ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଦୁରୁଦୁରା ପଞ୍ଚାୟତରେ ଗଢ଼ି ଉଠିଥିବା ଶ୍ରୀ ଜଗନ୍ନାଥ ସଂଗ୍ରହାଳୟରେ ପହଞ୍ଚିଲା ମା ସୁଭଦ୍ରାଙ୍କ ରଥ ଦର୍ପଦଳନ ବା ଦେବଦଳନ ରଥର ଚକ। ସୂଚନା ମୁତାବକ, ଦୁରୁଦୁରା ପଞ୍ଚାୟତର ଯୁବ ସମାଜସେବୀ ତଥା ଶ୍ରୀ ଜଗନ୍ନାଥ ସଂଗ୍ରହାଳୟର ପ୍ରତିଷ୍ଠାତା ସଞ୍ଜୟ କୁମାର ସାହୁଙ୍କ ଉଦ୍ୟମ ଫଳରେ ଆଜି ତା 30/8 ବୁଧବାର ଦିନ ଏକ ସ୍ୱତନ୍ତ୍ର ଗାଡ଼ି ସହିତ ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଥିଲେ। ସେଠାରେ ବୈଦିକ ରୀତିନୀତି ଅନୁଯାୟୀ ପୂଜାପାଠ ନୀତିକାନ୍ତି ସାରି ମା ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥର ଚକକୁ ନେଇ ଦୁରୁଦୁରା ଅଭିମୁଖେ ବାହାରି ପ୍ରାୟ ଅପରାହ୍ନ 5 ଘଟିକା ସମୟରେ ଦୁରୁଦୁରା ଗ୍ରାମରେ ପହଞ୍ଚିଥିଲେ। ଦୁରୁଦୁରା ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ମା ସୁଭଦ୍ରାଙ୍କ ରଥର ଚକକୁ ସ୍ୱାଗତ କରିବା ସହ ପୂଜା ପାଠ ଓ ନାମ ସଂକୀର୍ତ୍ତନ କରି ଶଙ୍ଖ ଫୁଙ୍କି, ଘଣ୍ଟ ଘଣ୍ଟା, ଭେରି ତୁରି ଓ ବାଜା ବଜାଇ, ବାଣ ଫୁଟାଇ ଗ୍ରାମ ପରିକ୍ରମା କରାଇ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟକୁ ନେଇଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟର ପ୍ରତିଷ୍ଠାତା ସଞ୍ଜୟ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଜିତେନ୍ଦ୍ର କୁମାର ସାହୁ, ସମିତ ସଭ୍ୟ ଜିଗାସିନୀ ସାହୁ ସମେତ ଆଖପାଖ ଅଞ୍ଚଳର ଜଗନ୍ନାଥ ପ୍ରେମୀ, ବୁଦ୍ଧିଜୀବୀ, ସମାଜସେବୀ ଓ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଏଥିନେଇ ଅଞ୍ଚଳରେ ଏକ ଭକ୍ତିଭାବପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।